ନିକଟସ୍ଥ ନଦୀ ମଧ୍ୟକୁ ଏକ କୁମ୍ଭୀର ଆସିଅଛି। ଦୟାକରି କେହି ନଦୀ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।
ଶୁଣ ଶୁଣ ଶୁଣ, ତୁମକୁ କୁମ୍ଭୀର ନେଲେ ଆମର ଦୋଷ ନାହିଁ।
ନଦୀ ମଧ୍ୟକୁ ଏକ କୁମ୍ଭୀର
ସମସ୍ତଙ୍କୁ ସତର୍କ କରାଇ ଦିଆଯାଉଛି, ନଦୀକୁ କେହି ଯାଅ ନାହିଁ। ନଦୀରେ ଏକ କୁମ୍ଭୀର ଘୁରି ବୁଲୁଛି। ନଦୀକୁ ଯିଏ ଯିବ ତାକୁ କୁମ୍ଭୀର ଟାଣି ଖାଇବ। ସମସ୍ତଙ୍କୁ ସତର୍କ କରାଇବା ପାଇଁ ଆମେ ଏମିତି ନିଷ୍ପତ୍ତି ନେଇଛୁ।
ମଧ୍ୟକୁ ଏକ କୁମ୍ଭୀର ଆସିଅଛି।
ଯଦି ଆମ କଥା ନ ମାନି ନଦୀକୁ କେହି ଯାଅ, ସେଥିରେ ଆମର କିଛି ବି ଦୋଷ ରହିବ ନାହିଁ। ହଁ ଆଜ୍ଞା, ନଦୀରେ କୁମ୍ଭୀର ଜଣେ ମହିଳାଙ୍କୁ ଟାଣି ଖାଇଲା ପରେ ଏମିତି କିଛି ଡାକବାଜି ଯନ୍ତ୍ର ସାହାଯ୍ୟରେ କହିଛନ୍ତି ବନ ବିଭାଗ କର୍ମଚାରୀ। ଯାହାପରେ ଲୋକେ ନଦୀକୁ ଯିବା ପାଇଁ ବାରଣ କରିଦେଇଛନ୍ତି। କାରଣ କୁମ୍ଭୀର ମାରି ଖାଇବାର ସେ ଭୟଙ୍କର ଦୃଶ୍ୟକୁ ସମସ୍ତେ ନିଜ ଆଖିରେ ଦେଖିଛନ୍ତି।
ନେଇ ଖାଉଛି ଖାଉଛି, ହଁ, ନେଇ ଖାଉଛି ଭାଇ।
କୁମ୍ଭୀରର ଏଭଳି ରୂପକୁ ଦେଖି ବନ ବିଭାଗ ବି ଛାନିଆ ହୋଇସାରିଛି। କାରଣ ସେ ଦୃଶ୍ୟ ହିଁ ଥିଲା ସେମିତି କିଛି। ଆଉ ସେଥିପାଇଁ ବାରମ୍ବାର ଡାକବାଜି ଯନ୍ତ୍ର ସାହାଯ୍ୟରେ ଏମିତି କୁହାଯାଉଛି।
ନିକଟସ୍ଥ ନଦୀ ମଧ୍ୟକୁ ଏକ କୁମ୍ଭୀର ଆସିଅଛି। ଦୟାକରି କେହି ନଦୀ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।
ତେବେ ଗାଁ ଲୋକଙ୍କ ଭଲ ପାଇଁ ଏମିତି କିଛି ପଦକ୍ଷେପ ନେଇଛି ବନ ବିଭାଗ। ନଦୀ କୂଳରେ ଜଗିକି ମଧ୍ୟ ରହୁଛି। ତେବେ ଯେପର୍ଯ୍ୟନ୍ତ କୁମ୍ଭୀରକୁ ଧରା ନଯାଇଛି, ସେ ପର୍ଯ୍ୟନ୍ତ ନଦୀକୁ କେହି ବି ଗାଧୋଇବା ପାଇଁ କି ଅନ୍ୟ କୌଣସି କାମ ପାଇଁ ଯିବାକୁ ବାରଣ କରିଛି ବନ ବିଭାଗ। ଯଦି ଦେଖିବା, କୁମ୍ଭୀରକୁ ଧରିବା ପାଇଁ ଜାଲ ବି ବିଛାଯାଇଛି। ବିଶାଳ କୁମ୍ଭୀର ବନ୍ୟା ପାଣିରେ ନଦୀକୁ ଭାସି ଆସିଥିଲା, ଯାହାପରେ ମହିଳାଙ୍କୁ ଶିକାର କରିଥିଲା। ସେପଟେ ଯଦି ଦେଖିବା, ଗତକାଲି ଉକ୍ତ ମହିଳାଙ୍କ ଶବକୁ ଅଗ୍ନିଶମ ବାହିନୀ ବୋଟ୍ ସାହାଯ୍ୟରେ ଉଦ୍ଧାର ପାଇଁ ଯାଇଥିଲା। ଉଦ୍ଧାର କରିବା ବେଳେ ମହିଳାଙ୍କର କେବଳ ଦୁଇଟି ଗୋଡ଼କୁ ହିଁ ଉଦ୍ଧାର କରି ଆଣିଥିଲା। କାରଣ ଦୁଇଟି ଗୋଡ଼ ଛାଡ଼ି କୁମ୍ଭୀର ସବୁକିଛି ଖାଇ ଦେଇଥିଲା। ବରୀ ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ଏଭଳି ଘଟଣା ପରେ ଏବେ ପୁରା ଗାଁ ଭୟରେ ରହିଛି। ନଦୀ ପାଖକୁ ମଧ୍ୟ କେହି ଯାଉନାହାନ୍ତି। ଏଭଳି ଦୃଶ୍ୟ ଗାଁ ପାଇଁ ଥିଲା ପ୍ରଥମ। ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।